୨୨୦ କୋଟି ଟଙ୍କାର କୋକେନ୍ ଜବତ ଘଟଣା। ବର୍ଷକ ପରେ ସ୍ୱଦେଶ ଫେରିବେ ଏମ୍ଭି ଦେବୀ ଜାହାଜର 11 କ୍ରୁ ମେମ୍ବର। ପାରାଦୀପରେ ଗିରଫ ହୋଇଥିବା ଏହି 11 କ୍ରୁ ମେମ୍ବର ଭିଏତନାମ ଫେରିବା ନେଇ ବାଟ ଫିଟିଛି। କଷ୍ଟମ୍ସ ଏବଂ ଇମିଗ୍ରେସନ ବିଭାଗର କ୍ଲିୟରାନ୍ସ ମିଳିସାରିଛି। ତେବେ ପାଗ ଖରାପ ଯୋଗୁଁ ଜାହାଜ ନିକଟକୁ ଯିବା ପାଇଁ କ୍ଲିୟରାନ୍ସ ଦେଇନାହାନ୍ତି ବନ୍ଦରର ଡେପୁଟି କନଜରଭେଟର। କଷ୍ଟମ୍ସ ବିଭାଗର ତଦନ୍ତ ପରେ ଜାହାଜର 21 କ୍ରୁ ସଦସ୍ୟ କୋକେନ୍ ଚାଲାଣ ଘଟଣାରେ ସାମିଲ ନଥିବା ଜଣାପଡ଼ିବା ପରେ ନିଜ ଦେଶକୁ ଫେରିବା ପାଇଁ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜାହାଜରେ ଥିବା ସମସ୍ତ 21 ଜଣ ସଦସ୍ୟଙ୍କୁ ନିଜ ଦେଶ ଭିଏତନାମ ଯିବା ପାଇଁ ଅଦାଲତ ଅନୁମତି ଦେଇଛନ୍ତି। ତେବେ 10 ଜଣ କ୍ରୁ ସଦସ୍ୟଙ୍କ ଭିସା ଅବଧି ସରିଯାଇଥିବାରୁ ସେମାନେ ଜାହାଜରେ ରହିବେ। 11 ଜଣ କ୍ରୁ ସଦସ୍ୟ ନିଜ ଦେଶକୁ ଯିବେ ଏବଂ 11 ଜଣ ନୂଆ କ୍ରୁ ସଦସ୍ୟ ଜାହାଜରେ ଚଢ଼ିବେ। ଅନ୍ୟ 10 ଜଣଙ୍କ ଭିସା ଠିକ୍ କରିବାକୁ ଉଦ୍ୟମ ଚାଲିଛି। ସେମାନଙ୍କ ଭିସା କ୍ଲିୟର ହେବା ପରେ ସେମାନେ ବି ନିଜ ଦେଶକୁ ଫେରିଯିବେ। ତେବେ ଜାହାଜ ପାରାଦୀପ ବନ୍ଦରର ଆଙ୍କରେଜରେ ହିଁ ରହିବ ବୋଲି ସୂଚନା ମିଳିଛି। ସୁଦର୍ଶନ ବିଶ୍ୱାଳ ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଗୋଟେ ବର୍ଷ ବିତିଗଲା ସୁଦର୍ଶନ, ଏବଂ ଏବେ କ୍ଲିୟରାନ୍ସ ମିଳିଲା ଯେ ଏମାନଙ୍କର କୌଣସି ସମ୍ପୃକ୍ତି ନାହିଁ। 11 କ୍ରୁ ସଦସ୍ୟ ବର୍ତ୍ତମାନ ତାଙ୍କର ଭିସା ଠିକ୍ ଅଛି, ସେମାନେ ଯାଉଛନ୍ତି, ଅନ୍ୟ 10 ଜଣ ବର୍ତ୍ତମାନ ରହୁଛନ୍ତି। ତେଣୁ କ'ଣ କୁହାଯାଇ ପାରିବ, ଇଏ ଗୋଟେ ବଡ଼ ଘଟଣା। ତ ୨୨୦ କୋଟି ଟଙ୍କା କୋକେନ୍ ଘଟଣାରେ ତାହେଲେ କାହାଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି? ଆଙ୍କରେଜରେ କାହିଁକି ବର୍ତ୍ତମାନ ଜାହାଜ କିନ୍ତୁ ଯାଇପାରିବନି? ଇଏ ନେଇକି ସବୁ ଅନେକ ପ୍ରଶ୍ନ।
ଦେଖନ୍ତୁ, ଗୋଟେ କଥା କହିବା ଯେ ଦୀର୍ଘ ଏକ ବର୍ଷରୁ ଅଧିକା ଯେ ସମୟ ଗଡ଼ିଗଲାଣି। ଗଡ଼ିଗଲା ପରେ ଯେଉଁ କୋକେନ୍ ଜାହାଜ, ଯେଉଁ ଏମ୍ଭି ଦେବୀ ଯେଉଁ ସିଜ୍ କରାଯାଇଥିଲା, କୋର୍ଟରେ ଯେଉଁ ବର୍ତ୍ତମାନ କେସ୍ ଚାଲୁଅଛି, ସେ ୨୨୦ କୋଟି ଟଙ୍କାର ଯେଉଁ କୋକେନ୍ ଜାହାଜ ଏମ୍ଭି ଦେବୀର ଯେଉଁ 21 ଜଣ କ୍ରୁ ମେମ୍ବର ଥିଲେ, କ୍ରୁ ମେମ୍ବରରୁ ଯେଉଁ 21 ଜଣରୁ 10 ଜଣଙ୍କର ଭିସା ଅବଧି ସରିଯାଇଛି। ଆଉ ଯେଉଁ 11 ଜଣ କ୍ରୁ ମେମ୍ବର ରହିଲେ, ଯାହା ସୂଚନା ଆସୁଛି ଯେ ନୂଆ ଯେଉଁ କ୍ରୁ ମେମ୍ବର ରହିଲେ 11 ଜଣ, ଜାହାଜର ଯେଉଁ ଏଜେଣ୍ଟ ହୁଅନ୍ତୁ, କମ୍ପାନୀ ମାଲିକ, ଯେଉଁ ଜାହାଜର ମାଲିକ ହୁଅନ୍ତୁ, ସେମାନଙ୍କ ଏଜେଣ୍ଟ ଥ୍ରୁରେ ଯେଉଁ 11 ଜଣ ନୂଆ କ୍ରୁ ମେମ୍ବରକୁ ପାରାଦୀପ ଆଣୁଛନ୍ତି। ପାରାଦୀପ ଆଣିଲା ପରେ 11 ଜଣ ନୂଆ କ୍ରୁ ମେମ୍ବର ଏମ୍ଭି ଦେବୀ ଜାହାଜରେ ଚଢ଼ିବେ। ଯେଉଁ ଆଉ 11 ଜଣ ଜାହାଜର ଯେଉଁ ଭିସା ଯେଉଁମାନଙ୍କର ଅଛି, ଯେଉଁ 21 ଜଣରୁ ଯେଉଁ 11 ଜଣ କ୍ରୁ ମେମ୍ବରଙ୍କର, ସେମାନେ ଜାହାଜରୁ ଓହ୍ଲାଇ ଆସିବେ, ଯାହା ସୂଚନା ମିଳୁଛି। ଅନ୍ୟପଟେ ଗୋଟେ କଥା ଦେଖିବା ଯେ ଦୀର୍ଘ ଗୋଟେ ବର୍ଷ ପରେ ଏ ଘଟଣା ଆଜି ଯାଇ ବି ଏ ଘଟଣା ଚାଲୁ ରହିଛି, କୋର୍ଟରେ କେସ୍ ଚାଲୁ ରହିଛି। କୋକେନ୍ କେଉଁଠୁ ଆସିଲା ସେ ଯାଇ ବି ଏତିକି ସ୍ପଷ୍ଟ ନାହିଁ। ଯାହା ସୂଚନା ମିଳୁଛି, କଷ୍ଟମ ବିଭାଗର ଯାହା ତଦନ୍ତ ପରେ କୋର୍ଟରେ ଯାହା ସବମିଟ୍ କରାଯାଇଥିଲା ଯେ ଜାହାଜ ଏମ୍ଭି ଦେବୀ ଜାହାଜରେ ଯେଉଁ ୨୨୦ କୋଟି ଟଙ୍କାର କୋକେନ୍ ଥିଲା, ସେ କୋକେନ୍ରେ ଏ ଯେଉଁ 21 ଜଣ କ୍ରୁ ମେମ୍ବର ଥିଲା, ଆଙ୍କର ସମ୍ପୃକ୍ତି ନଥିଲା। ଜାହାଜରେ କୋକେନ୍ କେଉଁଠୁ ଆସିଲା, ଜାହାଜରେ ଯେଉଁ କ୍ରୁ ମେମ୍ବରଙ୍କର ଆଦେହରେ ସମ୍ପୃକ୍ତି ନାହିଁ, ଏ ନେଇ ଗୋଟେ ବର୍ଷର ତମାମ ଆଇନ ପ୍ରକ୍ରିୟା ଚାଲୁ ରହିଥିଲା। ତାପରେ ଘଟଣାର ସ୍ପଷ୍ଟ ବି ଆଜି ଯାଏ ଜଣାପଡ଼ୁନି, ଯେହେତୁ କୋର୍ଟରେ କେସ୍ ରହିଛି। କିନ୍ତୁ ଗୋଟେ କଥା ଦେଖିବା, ଯେଉଁ 21 ଜଣ କ୍ରୁ ମେମ୍ବର ଥିଲେ, ଏମାନେ ନିଜ ଦେଶ ଭିଏତନାମ ଫେରିବା ପାଇଁ ବାଟ ପରିଷ୍କାର ହୋଇଥିଲା ବେଳେ 11 ଜଣଙ୍କର ଭିସା ଅଛି, ଆଉ 10 ଜଣଙ୍କର ଭିସା ଅବଧି ସରିଯାଇଛି। ଯେ ଆମ୍ବାସି ସହିତ, ଯେଉଁ ଭିଏତନାମର ଆମ୍ବାସି ସହିତ କଥାବାର୍ତ୍ତା ଚାଲିଛି, ଭିସା ଯେଉଁ 10 ଜଣଙ୍କର ନାହିଁ, ସେ ଭିସା ବି ସେମାନଙ୍କର କ୍ଲିୟର କରାଯିବ। ସେ ଭିସା କ୍ଲିୟର ପରେ ସମସ୍ତ 21 ଜଣ କ୍ରୁ ମେମ୍ବର ଭିଏତନାମ ଯେଉଁ ନିଜ ଦେଶ ଫେରିବେ। ବହୁତ ଦିନର ଗୋଟେ ବର୍ଷ ପରେ ମାନେ ପାଣି ଭିତରେ ଯେ ସେମାନେ ଗୋଟେ ନିର୍ବାସିତ ରହିଲା ଭଳିଆ ରହିଥିଲେ, ତାହା ମାନେ ଗୋଟେ ଖୁସିର ଲହରୀ ସେମାନଙ୍କ ମଧ୍ୟରେ ବି ଖେଳି ଯାଉଛି। ଅନ୍ୟପଟେ ଦେଖିବା ଯେ ଯେଉଁ କୋକେନ୍ କେସ୍ ନେଇକି ଯେଉଁ ଘଟଣା ଥିଲା, ଯେଉଁ 21 ଜଣ କ୍ରୁ ମେମ୍ବର ଥିଲେ, 21 ଜଣଙ୍କର ଯେହେତୁ ଜାହାଜର ଇଞ୍ଜିନିୟର ରୁହନ୍ତୁ, ମେଣ୍ଟେନାନ୍ସ ପାଇଁ ଜାହାଜର ଯାହା ହେଲେ କିଛି କର୍ମଚାରୀ ଆବଶ୍ୟକ। 21 ଜଣରୁ ଯଦି 11 ଜଣ କ୍ରୁ ମେମ୍ବର ଯଦି ସେତିକି କାମ କରିଦେଉଛନ୍ତି, ତାହେଲେ ସେମାନେ ସମସ୍ତ 21 ଜଣ କ୍ରୁ ମେମ୍ବର ଯିଏ ସ୍ୱଦେଶ ଫେରିବେ, ତାହା ନେଇ ବି ଗୋଟେ ସୂଚନା ମିଳୁଛି। ଅନ୍ୟ ଗୋଟେ କଥା ଯେ ଯେଉଁ ଜାହାଜଟି ଏବେ ବି ମଧ୍ୟ ପାରାଦୀପ ପୋର୍ଟର ଯେଉଁ ଆଙ୍କରେଜ ଏରିଆରେ ରହିବ, ଯେ କୋର୍ଟର କେସ୍ ନ ସରିବା ଯାଏ, କୋର୍ଟର ରାୟ ନ ସରିବା ଯାଏ ଜାହାଜ ସେ ଜାଗାରେ ରହିବ।
ବିଲକୁଲ ସୁଦର୍ଶନ, ଏବଂ ଯେହେତୁ ସବଜୁଡ଼ିସ୍ ଅଛି ମାମଲା ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି, ଦୋଷୀ କିଏ ସେ ସମ୍ପର୍କରେ ଜଣାପଡ଼ିନି, ତଦନ୍ତ କ'ଣ ବର୍ତ୍ତମାନ ଚାଲିଛି ବା କ'ଣ ରିପୋର୍ଟ ଦିଆଯାଇଛି ସେକୁ ନେଇକି ଅନେକ ପ୍ରଶ୍ନ, କୋର୍ଟରେ କେସ୍ ରହିଛି। ତେଣୁ କିନ୍ତୁ ଏତିକି ଯାହା ସେମାନେ କୋର୍ଟ ପାଖରେ ଆବେଦନ କରିଥିଲେ, ଏକଥା ଜଣାପଡ଼ୁଛି ଯେ 21 ଜଣ ଯେଉଁ କ୍ରୁ ମେମ୍ବର ଥିଲେ ଏମାନଙ୍କର ସମ୍ପୃକ୍ତି ନାହିଁ। ବର୍ତ୍ତମାନ ଯଦି ଏ ଘଟଣାକୁ ନେଇକି କୁହାଯାଇପାରିବ, ପାଗ ଟିକେ ଖରାପ ଅଛି, କେବେ ସୁଦ୍ଧା ଯେଉଁ ଆସିବାକୁ ଅଛନ୍ତି ନୂଆ କ୍ରୁ ମେମ୍ବର୍ସ କେବେ ଆସିବେ ଏବଂ ଇଏ ଯେଉଁ 11 ଯିବା କଥା ଘରକୁ କେବେ ସୁଦ୍ଧା ଯିବେ, ସେ ସଂକ୍ରାନ୍ତରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେଉଁ 11 ଜଣ କ୍ରୁ ମେମ୍ବର ପାଇଁ ଯେଉଁ ସମ୍ପୃକ୍ତି ନଥିଲା, କୋର୍ଟରେ କେସ୍ ଚାଲିବା ପରେ।
କୋର୍ଟ ମଧ୍ୟ ସେମାନଙ୍କୁ ଲେଟର କରିଥିଲା ଯେ ସେମାନେ ବି ସ୍ୱଦେଶ ଚାହିଁଲେ ପ୍ରତ୍ୟାବର୍ତ୍ତନ କରିପାରିବେ ଏଜେଣ୍ଟଙ୍କ ଥ୍ରୁରେ। ସେଥିପାଇଁ ଯେଉଁ ଏଜେଣ୍ଟ ରହିଲେ, ଯେଉଁ କମ୍ପାନୀର ଓନର ରହିଲେ, ସେମାନେ 11 ଜଣ କ୍ରୁ ମେମ୍ବରକୁ ଆଣିଲା ପରେ ଇମିଗ୍ରେସନର ଆପ୍ରୁଭାଲ ମିଳିସାରିଛି, କଷ୍ଟମ ବିଭାଗର ଆପ୍ରୁଭାଲ ମିଳିସାରିଲା ପରେ ଯେହେତୁ ପାଗର ଖରାପ ରହୁଛି, ପାଗ ଭଲ ନାହିଁ, 2 ଦିନ ହେଲା ସମୁଦ୍ର ଅଶାନ୍ତ ରହୁଛି, ସେମାନେ ଟକବୋଟ୍ରେ, ଯେହେତୁ ଜାହାଜଟି ଯାଇକରି ଆଙ୍କରେଜ୍ ଏରିଆରେ ଅଛି, ଜାହାଜ ବର୍ଥରେ ନାହିଁ, ଆଙ୍କରେଜ୍ ଏରିଆ ହେଲେ ଟକବୋଟ୍ରେ ସେ ଜାଗାକୁ ଯିବାକୁ ପଡ଼ିବ। ସେଥିପାଇଁ ପାଗର ଯେହେତୁ ପ୍ରତିକୂଳ ପାଗ ରହିଛି, ସେଥିପାଇଁ ଯେ ଯାହା ପାରାଦୀପ ପୋର୍ଟରେ ଯେ ଡିସି ରହିଲେ ସେ ପରମିସନ୍ ଦେଉନାହାନ୍ତି ଯେ ଯେଉଁ 11 ଜଣ କ୍ରୁ ମେମ୍ବରକୁ ଟକବୋଟ୍ରେ ନେଇକରି ସେ ଜାଗାକୁ।
ପାଗ ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ତେଣୁ ଖୁବ୍ ଶୀଘ୍ର ଇଏ ଖବର ମଧ୍ୟ ଆସିକି ପହଞ୍ଚିବ, ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ, ଆମ ସହିତ ଥିଲେ ପାରାଦୀପ ସୁଦର୍ଶନ ବିଶ୍ୱାଳ, ଆମ ପାରାଦୀପ ପ୍ରତିନିଧି। ଏ ସଂକ୍ରାନ୍ତରେ ଅଧିକ ଏମଭି ଦେବୀ ବର୍ତ୍ତମାନ ଆଙ୍କରେଜରେ ଅଛି, କିନ୍ତୁ ଯେଉଁ ତାଙ୍କର କ୍ରୁ ମେମ୍ବର ଅଛନ୍ତି 11 ଜଣ, ପ୍ରଥମ ଭିତରେ ଯଦି ପ୍ରଥମ ପର୍ଯ୍ୟାୟ ଭିତରେ ଏମାନେ କିନ୍ତୁ ଘରକୁ ବା ଭିଏତନାମ ଫେରି ଯାଉଛନ୍ତି।